ଅଣହିନ୍ଦୁ ପ୍ରବେଶ ରୋକିବାକୁ ପଦକ୍ଷେପ। ଆସନ୍ତା 14 ତାରିଖରୁ ସିଂହଦ୍ୱାରରେ ଜଗିବେ 2 ଜଣ ଲେଖାଏଁ ପ୍ରତିହାରୀ ସେବକ। ପୂର୍ବରୁ ପାରମ୍ପରିକ ଭାବରେ ସିଂହଦ୍ୱାର ପ୍ରତିହାରୀ ସେବା ନାଁରେ ରହିଥିଲା ବ୍ୟବସ୍ଥା। ଆଉ ସେହି ସେବାକୁ ପୁନର୍ଜୀବିତ କରିବା ପାଇଁ ପ୍ରତିହାରୀ ନିଯୋଗ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିଥିଲା। ଆଉ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି କ୍ରମେ ଏହି ସେବା ଆରମ୍ଭ ହେବ ବୋଲି ନିଯୋଗ ସଭାପତି ରାମନାରାୟଣ ଗୋଚିକାର ସୂଚନା ଦେଇଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ସକାଳେ 2 ଜଣ ଏବଂ ସନ୍ଧ୍ୟାରେ 2 ଜଣ ପ୍ରତିହାରୀ ସେବାୟତ ମୁତୟନ ହେବେ। ପରବର୍ତ୍ତୀ ଅବସ୍ଥାରେ ଚାରିଦ୍ୱାରରେ ପ୍ରତିହାରୀ ସେବକ ଜଗିବେ। ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି।
ଆମର ପ୍ରତିହାରୀ ସେବା ଆଗରୁ ଚାଲିଥିଲା, ସିଂହଦ୍ୱାର ପ୍ରତିହାରୀ ସେବା ହିସାବରେ ପ୍ରଚଳନ ହେଉଥିଲା। ଆମର ସେଠି ସିଂହଦ୍ୱାର ପ୍ରତିହାରୀ ସେବାରେ ଦୁଇ ଦୁଇ ଜଣ ଚାରି ଜଣ ନାକେ ଆମର ଆଗରୁ ଉଲ୍ଲେଖ ଅଛି ରେକର୍ଡ଼ ଅଫ୍ ରାଇଟ୍ରେ ଜଗିକିରି କାର୍ଯ୍ୟ କରିବା ପାଇଁ। ବର୍ତ୍ତମାନ ସମୟରେ ସେଇଟା କିଛି ସମୟ କେବେଠୁ ବନ୍ଦ ହେଇଯାଇଥିଲା, କେବଳ ସାମୟିକ ରଥଯାତ୍ରା ସମୟରେ ସେଇଟା କାର୍ଯ୍ୟ କରୁଥିଲା। କିନ୍ତୁ ବର୍ତ୍ତମାନ ମନ୍ଦିର ପ୍ରଶାସନ ସାଙ୍ଗରେ ଆଲୋଚନା କରି ମନ୍ଦିର ପ୍ରଶାସକ ସହଯୋଗରେ ଆମେ ବର୍ତ୍ତମାନ କେବଳ ସେବା କରିବା ଉଦ୍ଦେଶ୍ୟରେ ପ୍ରଥମେ ସକାଳୁ ଦୁଆର ଖୋଲିବା ଏବଂ ସନ୍ଧ୍ୟା ଧୂପ ପରେ ଦୁଆର ପକେଇ ଫାଳେ ପକେଇବା ଏବଂ ରାତିରେ ପହୁଡ଼ ପରେ ପୁରା ପକେଇବା, ଏଇସବୁ କାର୍ଯ୍ୟ ଆମେ ଆରମ୍ଭ କରୁଛୁ। ୟା ପରେ ପ୍ରଶାସନ ସାଙ୍ଗେ ଆଲୋଚନା କରି ବିସ୍ତୃତ ଭାବେ ତା ପାଇଁ ରୂପରେଖ ନିଆଯିବ। ଦର୍ଶନ ବ୍ୟବସ୍ଥାରେ ପ୍ରଶାସକ ସାଙ୍ଗରେ ଆଲୋଚନା ହେଲା ପରେ ଯାହା ଶୃଙ୍ଖଳା କରିବା କଥା ପ୍ରଶାସକ ପ୍ରତିହାର ନିଯୋଗ ସବୁ ମିଶିକିରି ତାର ଦର୍ଶନ ବ୍ୟବସ୍ଥାର କେମିତି ରୂପରେଖ ପ୍ରସ୍ତୁତ ହେଲେ ସେଇଟା ପରବର୍ତ୍ତୀ ସମୟରେ ବ୍ୟବସ୍ଥା କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ଆମ ପୁରୀ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆମେ ଅନେକ ସମୟରେ ଦେଖୁଛୁ ଯେତେବେଳେ ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ କରୁଛନ୍ତି, ଯାହାକୁ ନେଇକି ମଧ୍ୟ ଅନେକ ବିତର୍କ ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ଅଣହିନ୍ଦୁ ରୋକିବାକୁ ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଇଛି, 2 ଜଣ ପ୍ରତିହାରୀ ସେବକ ଜଗିବେ ସିଂହଦ୍ୱାରରେ, ପୁରା ବ୍ୟବସ୍ଥା କେମିତି ରହିବ?
ଦେଖନ୍ତୁ, ଅନେକ ସମୟରେ ଶ୍ରୀମନ୍ଦିର ପରମ୍ପରା କଥା କହିବା ପୂର୍ବରୁ ପ୍ରତିହାରୀ ସେବାୟତ ମାନେ ଶ୍ରୀମନ୍ଦିର ସୁରକ୍ଷା କରୁଥିଲେ, ଅର୍ଥାତ୍ ସେମାନେ ସିଂହଦ୍ୱାର ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ଭିତରେ ମଧ୍ୟ କଡା ସୁରକ୍ଷା ବ୍ୟବସ୍ଥାରେ ମୁତୟନ କରିଥିଲେ। ରାଜା ମହାରାଜା ଅମଳରୁ ଏହି ବ୍ୟବସ୍ଥା ଚାଲି ଆସୁଥିଲା। କିନ୍ତୁ ସିଂହଦ୍ୱାର ପ୍ରତିହାରୀ ସେବା ଅନେକ ଦିନ ହବ ସେଇ ସେବା ବନ୍ଦ ହୋଇଯାଇଛି। ତେଣୁ ଏବେ ସେ ସେବାକୁ ଲାଗୁ କରିବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା କାଲିଠାରୁ ଏହି ସିଂହଦ୍ୱାର ପ୍ରତିହାରୀ ସେବା ପୁଣି ଥରେ ପୁନରୁଜ୍ଜୀବିତ ହେବ ଏବଂ ଏଥିରେ ଯୋଉ ସେବାୟତ ମାନଙ୍କୁ ପ୍ରତିହାରୀ ସେବାୟତ ମାନେ ଯୋଉ ଭକ୍ତମାନଙ୍କୁ ପ୍ରତିହାରୀ ସେବାୟତ ଚିହ୍ନଟ କରିଥାନ୍ତି, ସେଥିରେ ସେମାନେ ଅଣହିନ୍ଦୁ ମାନଙ୍କୁ ରୋକିବାରେ ସମର୍ଥ ହେବେ ବୋଲି ପ୍ରତିହାରୀ ସେବକ ମାନେ କହୁଛନ୍ତି। କାରଣ ଅନେକ ସମୟରେ ଆମେ ଦେଖିଛେ ଶ୍ରୀମନ୍ଦିର ଭିତରେ ଯେତେବେଳେ ଅଣହିନ୍ଦୁ ପ୍ରବେଶ କରିଥାନ୍ତି, ସେମାନଙ୍କୁ ପ୍ରତିହାରୀ ସେବାୟତ ବା କିଛି ସେବାୟତ ମାନେ ଚିହ୍ନଟ କରିକି ବାହାରକୁ ଆଣିଥାନ୍ତି। ତେଣୁ ସେବାୟତ ମାନଙ୍କ ପାଖରେ ସେଭଳି କିଛି କ୍ୱାଲିଟି ଅଛି, ସେମାନେ ତାକୁ ଜାଣିପାରିଥାନ୍ତି। ତେଣୁ ସେଇ ଅନୁସାରେ ଯଦି କହିବା, ପ୍ରତିହାରୀ ସେବକ ମାନଙ୍କୁ ସେଥିପାଇଁ ମୁତୟନ କରାଯିବ। ଆସନ୍ତା କାଲିଠାରୁ ଏହା ଆରମ୍ଭ କରାଯିବ, ଅର୍ଥାତ୍ ସିଂହଦ୍ୱାର ଫିଟାଠୁ ଆରମ୍ଭ କରି ସିଂହଦ୍ୱାର ପୌଢ ପର୍ଯ୍ୟନ୍ତ ଉଭୟ ସମୟରେ ପ୍ରତିହାରୀ ସେବାୟତ ମାନେ ସେଠି ମୁତୟନ ହେବେ। ସିଂହଦ୍ୱାର ଖୋଲିବା ସମୟରେ ମଧ୍ୟ ସେମାନଙ୍କର ମଧ୍ୟ ସେବା ରହିଛି। ତ ନିଶ୍ଚିତ ଭାବେ ଏଥିପାଇଁ ଆସନ୍ତା କାଲିଠାରୁ 4 ଜଣ ଲେଖାଏଁ ପ୍ରତିଦିନ ସେମାନେ ମୁତୟନ କରାଯିବ ଏବଂ ପରବର୍ତ୍ତୀ ସମୟରେ ସେ ଶ୍ରୀମନ୍ଦିର ଚାରି ଦ୍ୱାରରେ ମଧ୍ୟ ଏଇଭଳି ଭାବରେ ପ୍ରତିହାରୀ ସେବକ ମାନଙ୍କୁ ରଖାଯିବ, ଯେଉଁଥିରେ ପ୍ରତିହାରୀ ସେବକ ମାନେ ଜେଟିପି ଅର୍ଥାତ୍ ଜଗନ୍ନାଥ ଟେମ୍ପଲ ପୋଲିସ ଏବଂ ପୋଲିସ ସହିତ ସମନ୍ୱୟ ରଖି କାର୍ଯ୍ୟ କରିବେ, ଯାହା ଫଳରେ ଶ୍ରୀମନ୍ଦିର ଭିତରେ ଯୋଉ ଅଘଟଣ ହଉଛି, ଅର୍ଥାତ୍ କେତେବେଳେ ଅଣହିନ୍ଦୁମାନେ ପ୍ରବେଶ କରୁଛନ୍ତି, ତାହା ରୋକାଯାଇ ପାରିବ। କାରଣ ସେବାୟତ ମାନେ ସିଂହଦ୍ୱାର ପାଖରେ ଯାହାକୁ ସନ୍ଦେହ ହୋଇଥାଏ ତାଙ୍କୁ ତାଙ୍କର ଗୋତ୍ର ପଚାରିଥାନ୍ତି, ଯୋଉଥିରେ ବିଦେଶୀ ମାନେ ହୁଅନ୍ତୁ ଅଣହିନ୍ଦୁ ମାନେ ହୁଅନ୍ତୁ ତାଙ୍କର ଗୋତ୍ର ଥାଏ, ଯାହାଫଳରେ ତାଙ୍କୁ ସିଂହଦ୍ୱାର ଠାରୁ ହିଁ ରୋକାଯାଇ ପାରିବ। ତ ନିଶ୍ଚିତ ଭାବେ ଏହି ବ୍ୟବସ୍ଥାକୁ ଶ୍ରୀମନ୍ଦିର ପରିଚାଳନା କମିଟିର ଆଲୋଚନା କରାଯାଇ ନିଷ୍ପତ୍ତି ହେଇଛି ଏବଂ ତାକୁ ଆସନ୍ତା କାଲିଠାରୁ କାର୍ଯ୍ୟକାରୀ କରାଯିବ। ଏଥିପାଇଁ ବିଧିବଦ୍ଧ ଭାବେ ପ୍ରତିହାରୀ ନିଯୋଗ ପକ୍ଷରୁ ଏକ ଲିଖିତ ନିର୍ଦ୍ଦେଶନାମା ମଧ୍ୟ ତାଙ୍କ ନିଯୋଗରେ ଜାରି କରାଯାଇଛି। ଏନେଇ ମଧ୍ୟ ନିଯୋଗର ପ୍ରାୟ ଏକ ତାଲିକା ପ୍ରସ୍ତୁତ କରାଯାଇଛି, କୋଉ ଦିନ କୋଉମାନେ ଜଗିବେ ସେ ନେଇ ମଧ୍ୟ ତାଲିକା ପ୍ରସ୍ତୁତ କରାଯାଇଛି। ଆସନ୍ତା କାଲିଠାରୁ ଏହାକୁ ବିଧିବଦ୍ଧ ଭାବେ ଆରମ୍ଭ କରାଯିବ ବୋଲି ପ୍ରତିହାରୀ ନିଯୋଗର ସେ ସାଧାରଣ ସମ୍ପାଦକ ରାମନାରାୟଣ ଗୋଚିକା ସୂଚନା ଦେଇଛନ୍ତି। ଏବଂ ଏହି ବ୍ୟବସ୍ଥାକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ, କିଭଳି ଭାବେ ଭକ୍ତମାନେ ମଧ୍ୟ ଏଥିରେ ଏହାର ସେବା ମଧ୍ୟ ପାଇପାରିବେ, ସେ ନେଇ ମଧ୍ୟ ଭକ୍ତମାନଙ୍କୁ ଶୃଙ୍ଖଳ ଦର୍ଶନ କରିବା ପାଇଁ ମଧ୍ୟ ପ୍ରତିହାରୀ ସେବକମାନେ ନିୟୋଜିତ ହେବେ। ତ ଇଏ ଏକ ବିଧି ବ୍ୟବସ୍ଥା କରାଯାଉଛି ଏବଂ ପ୍ରଶାସନର ନିଷ୍ପତ୍ତି କ୍ରମେ ବ୍ୟବସ୍ଥା
ପ୍ରଥମ ପର୍ଯ୍ୟାୟରେ ସକାଳେ 2 ଜଣ, ସନ୍ଧ୍ୟାରେ 2 ଜଣ ପ୍ରତିହାରୀ ସେବାୟତ ମୁତୟନ ହେବେ। ପରବର୍ତ୍ତୀ ଅବସ୍ଥାରେ ଆପଣ ଯେମିତି କହୁଛନ୍ତି ତାର ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି, ଚାରିଦ୍ୱାରରେ ପ୍ରତିହାରୀ ସେବକ ଜଗିବେ। ତ ଏହାକୁ ନେଇକି ଭକ୍ତଙ୍କ ଭିତରେ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଶ୍ରୀମନ୍ଦିର ରେକର୍ଡ ଅଫ ରାଇଟ୍ସ ଶ୍ରୀମନ୍ଦିର ସତ୍ତ୍ୱଲିପିରେ ମଧ୍ୟ ଏହି ସେବା ଉଲ୍ଲେଖ ରହିଛି। ତେଣୁ ଦୀର୍ଘ ଦିନ ହବ ଏହି ସେବା ଯେହେତୁ ବନ୍ଦ ହୋଇଯାଇଥିଲା, ପୁଣି ଥରେ ଏହି ସେବାକୁ ପୁନରୁଦ୍ଧାର କରାଯାଉଛି ଏବଂ ଏହି ସେବା ଯେଭଳି ଭାବେ ଏକ ପରମ୍ପରା ମଧ୍ୟ ଅକ୍ଷୁଣ୍ଣ ରହିବ, ପରମ୍ପରା ମଧ୍ୟ ଏଥିରେ ଯୋଡି ପୂର୍ବରୁ ମଧ୍ୟ ରାଜା ମହାରାଜା ଅମଳରେ ଏହି ପତିଆରୀ ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ସିଂହଦ୍ୱାର ଖୋଲିବା ସମୟରେ ସିଂହଦ୍ୱାର ପାଖେ ଏମାନେ ମୁତୟନ ହଉଥିଲେ, କାରଣ ସେତେବେଳେ କୌଣସି ସୁରକ୍ଷାକର୍ମୀ ବା ଜେଟିପି ନଥିଲେ। ତେଣୁ ପୂର୍ବ ପରମ୍ପରା ଅନୁସାରେ ପତିଆରୀ ମାନେ ଥିଲେ ଶ୍ରୀମନ୍ଦିର ସୁରକ୍ଷାକର୍ମୀ। ସେମାନେ ହାତରେ ଦୁଇଟି ବାଡି ଧରି ସେମାନେ ସେଠି ଜଗୁଆଳ ଭାବରେ କାର୍ଯ୍ୟ କରୁଥିଲେ।
ରୋକିବାକୁ ଏଭଳି ପଦକ୍ଷେପ ଆସନ୍ତାକାଲିଠୁ ଦେଖିବା କି କାର୍ଯ୍ୟକାରୀ ହେବ ଏବଂ ତା ସହିତ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି। ଧନ୍ୟବାଦ ଅକ୍ଷୟ। ଗିନି।